ନହେଲେ ଏମିତି ଅବସ୍ଥା କରିବି, ଚାକିରି ଛାଡ଼ି ଯାଇ ବସଷ୍ଟାଣ୍ଡରେ ଘୁଗୁନି ବିକିବ।
ଆଗ ଆ କଥା ମୁଁ ବୁଝି ସାରେ, ତାପରେ ତୋ କଥା ବୁଝୁଛି।
ମଲଣି କେତେବେଳେ ମରିବ? ଯୋଉ କାମ କରିଛ ନିଶ୍ଚୟ ମରିବ। ଏଇ, ଛାଡ଼।
ରାନୀ, ତୁ ଚାଲିଯା, ଚାଲିଯା ଏଠୁ, ପ୍ଲିଜ ଜଲ୍ଦି ଚାଲିଯା।
କାହିଁକି ପଳେଇବି ରାଜା? ଏମାନଙ୍କୁ ଡରିକି? ମୁଁ ଏମାନଙ୍କୁ ଖାତିର କରେନି। ଛାଡ଼।
ଅନ୍ ଡ୍ୟୁଟି ପୋଲିସ ଉପରକୁ ହାତ ଉଠେଇବା କେତେ ବଡ଼ କ୍ରାଇମ୍ ଜାଣିଛୁ? 8-10ଟା ଦଫା ଲଗେଇଦେବି, କୋର୍ଟ ଫରୱାର୍ଡ କରିଦେବି, ତାପରେ ଜେଲ ଭିତରେ ଚକି ପେଶୁଥିବୁ।
କରୁନ, ଯାହା ଇଚ୍ଛା କର। ଦଫା ଜାଣିଛି, ରଫା କେମିତି ହବ ସେଟା ବି ଜାଣିଛି। ଏତେ ଯଦି ତମର ଦମ ଅଛି କରିକି ଦେଖାଅ। ଏତେ ଗପୁଛ କଣ? ହଁ।
ଏ ଆକୁ ଥାର୍ଡ ଡିଗ୍ରୀ ଦରକାର। ଇଏ ଏମିତି ସୁଧୁରିବନି, ଆକୁ ହାଜତ ଭିତରକୁ ନେଇଯାଅ।
ଛାଡ଼, ଛାଡ଼ ମତେ। ଛାଡ଼ ମତେ, ଖୋଲ, ଛାଡ଼।
ତୁ ଏଥର କେତେ ଫଡ଼ଫଡ଼ ହବୁ ମୁଁ ଦେଖିବି।
ତତେ କେତେଥର କହିଲି ଏଠୁ ଯା ବୋଲି, ଶୁଣିଲୁନି। କଣ ଦରକାର ଥିଲା ଏସବୁ କରିବା?
ତମେ ଏମିତି ଭିତରେ ରହିବ ଆଉ ମୁଁ ବାହାରେ ବୁଲିବି, ସେଇଟା କେମିତି ପସିବଲ?
ତୁ ଏଇଥିପାଇଁ ଏତେ ଡ୍ରାମା କଲୁ?
କୁଆଡ଼େ ବାହାରିଛ?
ମୋ ବିଜନେସ୍ କରିକି ମୋ ପେଟ ପୋଷୁଛି। ମୋ ପୁଅ ହାଜତରେ ରହିବ, ମୋ ସମ୍ମାନ ରହିବ ତ?
ତମ ମାନ ସମ୍ମାନ ଏତେ ଦୁର୍ବଳ? କୁଆଡ଼େ ଯିବା ଦରକାର ନାହିଁ। ଠିକ ସମୟରେ ରାଜାକୁ ମୁକୁଳେଇକି ଅଣା ହବ।
ଗୋଟେ ମିନିଟ୍ ବି ମୋ ପୁଅ ହାଜତରେ ରହିବ ନାହିଁ।
ତମ ପୁଅ ତ?
ବାহ, ଅସଲ ମଜା ବେଳ ତ ଆସିଗଲା ଆଉ।
ଇନ୍ଦ୍ର, କଣ ହେଲା? ଚୁପ୍ ରହ ଅପା, ମତେ କଥା ହବାକୁ ଦେ। ତମେ ଜାଣିଛ ତମ ପୁଅ କାହିଁକି ହାଜତରେ ଅଛି? କିଏ ତାକୁ ପୁରେଇଛି? ଜୟା, ତମର ଗେଲି ଏକ୍ସ ସମୁଦୁଣୀ।
ରାଜାର ଦୋଷ କ'ଣ ଥିଲା?
ଦିଟା ଭୋକିଲା ପିଲାଙ୍କୁ ହୋଟେଲରେ ବସେଇ ଖୁଆଇବାକୁ ଚାହୁଁଥିଲା। ଏଇଟା କଣ ତାର ଅପରାଧ ହେଲା?
ଜୟା, ସେ କ'ଣ କଲେ?
ଜୟା ବି ସେଠି ବସି ଖାଉଥିଲା। ସେ ସମସ୍ତଙ୍କୁ ଠିଆ ହେଲା। ସେ ଭିକାରୀ ପିଲା ଦିଟା ବସି ଖାଇଲେ, ସେଠି କେହି ଖାଇବେନି ବୋଲି। ରାଜା ଜିଦ୍ ଧରିବାରୁ ସେ ହିଁ ପୋଲିସକୁ କମ୍ପ୍ଲେନ କଲା। ଏଠି ଆସି ଯୋଉ ହୁଙ୍କାର ଛାଡୁଛ, ସେ ରବାବ ଜୟାକୁ ଦେଖେଇଲନି ନା? ସବୁ ପୁରୁଷ ପଣିଆ ଖାଲି ସ୍ତ୍ରୀ ଆଗରେ। ସେଠି ସେ ସୁନ୍ଦରୀକୁ ଦେଖି ମନଟା ତରଳି ଗଲା। ଥାଉ, ସେତିକି ଥାଉ ଇନ୍ଦ୍ରନାଥ ଭଞ୍ଜ। ଆଉ ଥରେ ଯେମିତି ଏ ଭୁଲ ନ କର। ବହୁତ ଦିନ ସହିଲି, ସବୁ କିଛି ସହିଛି, କିନ୍ତୁ ଆଉ ନୁହେଁ।
ଏ ପ୍ରିୟଦର୍ଶିନୀ ତମର ଆଉ ପୋଷା ବିଲେଇ ହେଇକି ନାହିଁ, ପାଗୁଣି ପାଲଟି ଯାଇଛି, ପାଗୁଣି। ପୁଅକୁ ଥାନାରୁ ବାହାର କରିବାକୁ ଚେଷ୍ଟା ବି କରିବନି, କରିବ ତ ପସ୍ତେଇବ।
ଏଇ ମାଲଟା କିଏ କିରେ?
ଏଇ, କଣ କହିଲୁ? ହଁ, ଆଉ ଥରେ କହ। ତୁ ଗୋଟେ ବଦମାସ ବୋଲି ମୁଁ ଜାଣିଥିଲି, କିନ୍ତୁ ତୁ ଗୋଟେ ଅଭଦ୍ର ଅଶିକ୍ଷିତ ବୋଲି ମୁଁ ଜାଣିନଥିଲି।
କ'ଣ ତୁ ମତେ କହୁଛୁ?
ହଁ, ଠିକ କହୁଛି, ସେଇଟା ହିଁ ତୋ ପ୍ରାପ୍ୟ। ତୁ ଗୋଟେ ଅଭଦ୍ର ଅଶିକ୍ଷିତ। ତୋ ଘରେ ବୋଧେ ମା ଭଉଣୀ କେହି ନାହାନ୍ତି, ସେଇଥିପାଇଁ ତ ଗୋଟେ ଝିଅ ସହିତ କେମିତି ବ୍ୟବହାର କରାଯାଏ ସେଇଟା ତୁ ଶିଖିନୁ। ଶିଖିଥିଲେ ଏଭଳି ବ୍ୟବହାର କରିନଥାନ୍ତୁ। ଆଚ୍ଛା, ତୋ ପାଇଁ ତୋ ସ୍ତ୍ରୀ ଆଉ ତୋ ଝିଅ କଣ ମାଲ? ହଁ,
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୁ ଆଗ ମୁହଁ ଧୋଇ ଆସ ଯା। ଛି, ଅସନା ହେଇଛି।
ରାନୀ, ତୁ ପ୍ଲିଜ ଟିକେ ଚୁପ୍ ରହ।
ଇଏ ସହଜରେ ମାନିବନି ରାଜା, ୟା ପାଖରେ ଭଲ ପଣିଆର କୌଣସି ମୂଲ୍ୟ ନାହିଁ। ଚାଲ ରାଜା, ଗୋଟେ ସେଲ୍ଫି ନବା।
କ'ଣ ଏମିତି ପାଗଳାମି କରୁଛୁ?
ଆରେ ତମେ ଛିଡ଼ା ହୁଅ ମୋ ପାଖରେ। ଦେଖ, ଦେଖିପାରୁଛୁ ଏ ଫଟୋ? ଦେଖ, କିଛି ବୁଝିପାରୁଛୁ?
ଏତେ ରାତିରେ ବୋଉ କାହିଁକି ଫୋନ କରୁଛି? ହଁ ବୋଉ, କହ।
ହିମାଂଶୁ, ଆରେ ବାପା, ଗୋଟେ ବଡ଼ ଅଘଟଣ ଘଟିଗଲା ରେ। ରାନୀ ମତେ କିଛି ନ ଜଣେଇ କୁଆଡ଼େ ପଳେଇ ଯାଇଛି। ମତେ ଭାରି ଡର ଲାଗୁଛି।
ଠିକ ଅଛି, ତୁ ବ୍ୟସ୍ତ ନା ବୋଉ। ରାନୀ ତ ଏଠି ଘରକୁ ଆସିଥିଲା।
କ'ଣ କଟକ ଯାଇଥିଲା? ସିଏ ତ ସେଠିକି ଯିବା କଥା ନୁହେଁ।
କ'ଣ ହେଇଛି ବୋଉ? ତୁ ତାକୁ କିଛି କହିଥିଲୁ କି? ମାନେ ପାଟି କରିଥିଲୁ?
ନାଇଁ ତ, ମୁଁ ତାକୁ କିଛି କହିନି। ସେ ଖାଲି ଘରୁ ଯିବାକୁ ବାହାରୁଥିଲା, ମୁଁ ତାକୁ ମନା କରିଦେଲି।
ମତେ ଯେମିତି ହେଲେ ଥାନାକୁ ଯିବାକୁ ପଡିବ ଜେଜେମା।
ନା, ତୁ ଯାଇପାରିବୁନି।
ତମେ ମନା କରନି ଜେଜେମା, ରାଜା ସାଡେ ବିପଦରେ ପଡିଛନ୍ତି।
ହିମାଂଶୁ, ମତେ ଭାରି ଡର ଲାଗୁଛି ରେ, କାଳେ ସେ କ'ଣ କରିଦବ।
ହଉ ବୋଉ, ତୁ ଜମା ବ୍ୟସ୍ତ ହନା, ମୁଁ ଦେଖୁଛି କ'ଣ ହେଇପାରିବ। କ'ଣ ହେଇଛି ଜୟା?
ମୁଁ ତ ଜାଣିନି।
କିଛି ତ ହେଇଥିବ। ତମେ ମତେ ଲୁଚଉଛ କାହିଁକି? ଝିଅଟା ମୋର ଶାନ୍ତ ପଡ଼ିଯାଇଥିଲା, ଏବେ କିନ୍ତୁ ଏମିତି ଅବାଧ୍ୟ ହେଲା କାହିଁକି? ମୁଁ କ'ଣ ପଚାରୁଛି, ମୋ କଥାର ଜବାବ ଦିଅ। ସବୁ କଥାରେ ତମେ ଏମିତି ଅଧୈର୍ଯ୍ୟ ହେଇପଡୁଛ କାହିଁକି? ଟିକେ ବି କେବେ ଚୁପ୍ ରହିପାରିଲନି? ମତେ କହିବ ନା କହିବନି? ମତେ ସଫା ସଫା କହିଦିଅ, ନହେଲେ।
ରୋହନ, କିଛି କହିବୁନି? ରୋହନ, ତୋ କାନ୍ଧରୁ ଏ ଷ୍ଟାର ତକ ଓହ୍ଲେଇଯିବ ଆଉ ଦେହରୁ ବର୍ଦ୍ଦି ବି ଉତରିଯିବ। ରେଡି ହେଇଯା। ଯେତିକି ହସୁଛୁ ହସିଦେ, ଆଉ ଆମ ଦୁହିଁଙ୍କୁ ଭଲରେ ନେଇ ଘରେ ଛାଡ଼ିଦେ, ନହେଲେ ସତରେ ଚାକିରି ଚାଲିଯିବ ଯେ ଆଉ ଜୀବନରେ ହସିବାକୁ ସୁଯୋଗ ପାଇବୁନୁ।
ଏଇ, ବେଶୀ ବକ୍ ବକ୍ କରନା, ନହେଲେ ତ ଥୋବଣା ଖସେଇ ଦେବି।
ତା ଆଗରୁ ତୋ ଚାକିରିଟା ଚାଲି ଯାଇଥିବାର ଧନ।
ତୁ ଚାକିରି କରୁଛୁ, ନିୟମ କାନୁନ ବିଷୟରେ ତ ଜାଣିଥିବୁ। କହ, ନିୟମ ଅଛି ରାତିରେ ଏମିତି ଝିଅ ପିଲାଟାକୁ ହାଜତରେ ପୁରେଇବା? ହଁ, ସିଏ ବି ପୁଣି ପୁଅମାନଙ୍କ ସାଙ୍ଗରେ ଗୋଟାଏ ସେଲରେ। କହ, ନିୟମ ଅଛି? ଦେଖ, ଏ ଫଟୋ ଦେଖୁଛୁ ତ? ୟାକୁ ନ୍ୟୁଜ୍ ଚ୍ୟାନେଲରେ ପଠେଇଦେବି ଯେ ତାପରେ ତୋ ନାଁ ଗାଁ ସବୁ ଭୁଲିଯିବୁ।
ଏଇ, ତା ମୋବାଇଲଟା ଛଡ଼େଇ ଆଣ, ଛଡ଼େଇ ଆଣ ମୋବାଇଲଟା।
କିଛି ଲାଭ ହବନି। ଏ ଫଟୋକୁ ମୁଁ ମୋ ସେଫ୍ଟି ଜାଗାକୁ ପଠେଇ ଦେଇଛି।
ସୁଲୋଚନା, ସୁଲୋଚନା,
ମୁଁ ଯେତିକି କହିଲି ସେତିକି କର, ଅଧିକା କିଛି ନୁହେଁ। ଖେଳ ତ ଏବେ ଆରମ୍ଭ ହେଇଯାଇଛି।
ଏସବୁ କ'ଣ ପ୍ରିୟା? ତୁ ଗୋଟେ ସ୍ତ୍ରୀ ନା ଚଣ୍ଡୀ? ଆରେ ଅନେଇଛୁ କ'ଣ? ମୁଁ ତତେ କହୁଛି, ଏମିତି ପଦେ ପଦେ କଥାରେ ତୋ ମୁଣ୍ଡ କାହିଁକି ବି ତ ଚଢି ଯାଉଛି?
କ'ଣ କହିବାକୁ ଚାହୁଁ?
ଇନ୍ଦ୍ର ଏମିତି କ'ଣ କହିଲେ ଯେ ତୁ ତାଙ୍କ ଉପରେ ଗରମ ଖାଇ ଚାଲି ଆସିଲୁ? ଆରେ ପୁଅ ଥାନାରେ, କୋଉ ବାପା ଚୁପ୍ ହେଇ ବସିବ?
ସେ ଏକା ଜାଣିନାହାନ୍ତି, ମୁଁ ବି ଜାଣିଛି ପୁଅ ମୋର ଥାନାରେ ଅଛି।
ଯଦି ଜାଣିଛୁ ତାହେଲେ ତାକୁ ବାହାର ନ କରି ଇନ୍ଦ୍ରଙ୍କ ଉପରେ ବିରକ୍ତ କାହିଁକି ହଉଛୁ?
କିଛି ନ ବୁଝି ନ ସୁଝି ରୋବାବ ଦେଖିବା ହେଉଛି ପୁରୁଷମାନଙ୍କର ଅଧିକାର, ଆଉ ସବୁ କିଛି ଚୁପଚାପ ସହିଯିବା ହେଉଛି ନାରୀମାନଙ୍କର ଭାଗ୍ୟ ନୁହେଁ? ସବୁ ପୁରୁଷ ସମାନ ଅପା। ଯେମିତି ତୁ ଆଜି ଇଚ୍ଛା ନଥାଇକି ବି ଗୋଟେ ପୁରୁଷ ପାଇଁ ଧଳା ଶାଢ଼ୀ ପିନ୍ଧିବାକୁ ବାଧ୍ୟ ହଉଛୁ।
ଧଳା ଶାଢ଼ୀ, ଧଳା ଶାଢ଼ୀ! ପ୍ରିୟା, ସେ ପୁରୁଣା ଘାକୁ ତୁ କାହିଁକି ନଖ ମାରୁଛୁ? କେହି ନାହିଁ ମୋର, ମୋର କେହି ନାହିଁ। ଏଇ ଧଳା ଶାଢ଼ୀ ହିଁ ମୋ ଅସ୍ତିତ୍ୱ, ଏଇଟା ହିଁ ମୋ ପରିଚୟ।
ଅପା, ତୁ ମତେ ଦେଖେ, ମୁଁ ବି ତ ପିନ୍ଧିଛି, ମୁଁ ବି ତ ଧଳା ଶାଢ଼ୀ ପିନ୍ଧିଛି ନା?
ପ୍ରିୟା, ଆଉ କେବେ ବି ଏମିତି କହିବୁନି, କେବେ ବି କହିବୁନି।
କିଛି ବି ଭୁଲ କହିନି ମୁଁ। ଯଦି ମୋର କେହି ଥାନ୍ତେ ତାହେଲେ ମୁଁ କ'ଣ ମୋ ଜୀବନର ସେ ଦିନ ଦେଖିଥାନ୍ତି ଅପା? ଏ ଘର ପରିବାର ପାଇଁ, ମୋ ସଂସାର ପାଇଁ ମୁଁ କି କି ଦିନ ଦେଖିଛି ସେଟା ତୁ ବି ଜାଣିନୁ। ଏତେ ସବୁ କଲା ପରେ ବି ସେ ଆଜି ମୋ ଉପରକୁ ହାତ ଉଠାଉଛନ୍ତି। ତୁ କହ, ଏଇଟା କ'ଣ ମୋ ପୁରସ୍କାର, ମୋ ତ୍ୟାଗର ପ୍ରତିଦାନ? ମୁଁ ଚଣ୍ଡୀ ହେବାକୁ ଚାହେଁନି ଅପା, ବାସ୍ ନାରୀଟିଏ ହେଇ ବଞ୍ଚି ରହିବାକୁ ଚାହୁଁଛି। ମୁଁ ଇନ୍ଦ୍ରନାଥ ଭଞ୍ଜକୁ ଅପମାନ ଦେବାକୁ ଚାହେଁନି, ତାଙ୍କ ଅହଙ୍କାରକୁ ପ୍ରତିବାଦ କରିବାକୁ ଚାହୁଁଛି। ସୀତା ପରି ନାରୀମାନେ ଆଉ କେତେ ଦିନ ଯାଏ ଅଗ୍ନି ପରୀକ୍ଷା ଦେବେ, କେତେ ଦିନ? ଆଉ ତୁ କହିଦେଲୁ ପୁଅ ପାଇଁ ମୋର ଚିନ୍ତା ନାହିଁ। ଆରେ ଅପା, ମୁଁ ପରା ଗୋଟେ ମା, ମାର ତା ପୁଅ ପାଇଁ ଚିନ୍ତା ନାହିଁ, ମୋର ମୋ ରାଜା ପାଇଁ ଚିନ୍ତା ନାହିଁ।
ଗଡ୍, ପୁଣି ୟାର ପୁରୁଣା ବେମାରୀ ଆରମ୍ଭ ହେଇଗଲା।
କ'ଣ ଖାଇବେ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବରାଦ କରିଦେବି।
ପିଜ୍ଜା। ଆଜି ଟିକେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହଉଛି। ରାଜା, ତନ୍ଦୁରୀ ଚିକେନ ତମ ଫେଭରେଟ୍ ନା? ତ ତନ୍ଦୁରୀ ଚିକେନ, କ୍ରିମ୍ କେକ୍।
ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଆରମ୍ଭ କରୁଛି। ହଁ।
ସାଇଡ ହୁଅ। ଏଇ ଉଠ, ସାଇଡ ହୁଅ, ଉଠ।
ରାନୀ, ତୁ ଏସବୁ କ'ଣ କରୁଛୁ?
ଗାଉଁଲି ଭୂତ ଯାହା କରେ। ଏବେ ତା କରାମତି ଦେଖ। ନିଦ ଲାଗିଲାଣି।
ଆମେ ଚାଇଛ କରିବେ ବ୍ରଶ ଯାଅ। Yes, ma'am.
ରାନୀ, ତୁ ସବୁ କ'ଣ କରୁଛୁ?
ଚୁପଚାପ ଯାଇକି ବେଡ୍ରେ ଶୋଇପଡ଼। ଆରେ, କହିଲି ପା ଯାଇକି ଶୁଅ। ଅନେଇଛ କଣ? ଶୋଇପଡ଼।